କର କାରଣ ହେ ମାମୁଁ କର କାରଣ। ସେ ମାନବ ଜଟାଧାରୀ କେଉଁ ବିଦ୍ୟା ସାଧ୍ୟ କରି ମାରୁଅଛି ଯେତେ ସୈନ୍ୟ ଦିଏ ଜୀବନ ହେ ମାମୁଁ କର କାରଣ। ବିଭୀଷଣ ଶତ୍ରୁ ହେଲା, ମୃତ୍ୟୁ ଭେଦ ଜଣାଇଲା। ଯିଏ ଗଲା ନ ଫେରିଲା ଏ ଲଙ୍କା ଭୁବନ ହେ ମାମୁଁ କର କାରଣ। ପୁତ୍ର ଶୋକେ ମୁହିଁ ଗଲି, ଏକ ଘନି ଶକ୍ତି ନେଲି। ପୁତ୍ର ଶୋକେ ମୁହିଁ ଗଲି, ଏକ ଖନି ଶକ୍ତି ନେଲି। ରଣକ୍ଷେତ୍ରରେ ନାସିଲି ମୁହିଁ ଲକ୍ଷ୍ମଣ ହେ ମାମୁଁ କର କାରଣ। ଦେଲେ ବିଶ୍ୱଲୋକ ରାଣୀ ଲକ୍ଷ୍ମଣ ବଞ୍ଚିବ ପୁଣି। ଦେଲେ ବିଶ୍ୱଲୋକ ରାଣୀ ଲକ୍ଷ୍ମଣ ବଞ୍ଚିବ ପୁଣି। ବଞ୍ଚାଇବ ହନୁ ଗଲା ଗନ୍ଧମାର୍ଦ୍ଦନ ହେ ମାମୁଁ କର କାରଣ। ପଥରେ ମାର ମାରୁତି, ରଣେ ମାରୁ ସ୍ଥାନ ଯତି। ଲଙ୍କାରୁ ମୁଁ ଅଧା ଦେବି ଏ ସତ୍ୟ ବଚନ ହେ ମାମୁଁ କର କାରଣ। ମାମୁଁ, ଗନ୍ଧମାର୍ଦ୍ଦନ ଯାଇ ସେ ମାରୁତିକୁ ବିନାଶ କରିପାରିବ ତ?
ମତେ କହନା ଭଣଜା, ଏ କଥା ମତେ କହନା, ମୁଁ ସେ କାମ କରିପାରିବିନି।
ମାମୁଁ,
ମନେ ଯେତେବେଳେ ପୁତ୍ରକୁ ମୋ ଏକ ବିଧାକେ କରିଲା ସେ ଛତୁ, ପୁତ୍ର ମୋର ହକି ପକେଇଲା। ମୁଁ ସେ କାମ କରିପାରିବିନି ଭଣଜା, ଆଉ ସେ କାମ ମୁଁ କରିପାରିବିନି, ବୁଢା ଲୋକ ମୁଁ।
କରିପାରିବିନି ଭଣଜା।
ମାମୁଁ।
ଭଣଜା।
ରାବଣ, ରାବଣ, ମୁଁ ଯେଉଁ ରାବଣର ନାଁ ଶୁଣିଲେ ଏ ଅମର ମଣ୍ଡଳୀ ଥରି ଉଠନ୍ତି।
ମୂର୍ତ୍ତି ପକେଇଲାଣି ମହାରାଜ।
ଯାହାର ବିଶ୍ୱସ୍ତ ଅସ୍ତ୍ର ହରିଲେ ଝଙ୍କାର, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିଭୁବନ ହୁଏ ହାହାକାର। ଏ ଲଙ୍କାପତିର ବାକ୍ୟ ପୁଣି କରୁଛ ମାନି? ଦେଖୁଛ ମାମୁଁ, ଦେଖୁଛ, ହସ୍ତେ ଅଛି ମୋର ଅସ୍ତ୍ର।
ମରିଯିବ ମହାରାଜ।
ଏଇ ଅସ୍ତ୍ରେ ତୁମ ଶିର କରିବି ଛେଦାନ, କରିବି ଛେଦାନ।
ଭଣଜା, ଏ ବୁଢ଼ାଟାକୁ ମାରି ତୋର କି ଯଶ, କି ଯଶ ପାଇବୁ, କି ଯଶ ପାଇବୁ ଏ ବୁଢ଼ାଟାକୁ ଭଣଜା?
ମାମୁଁ।
ଭଣଜା।
ସେ ମାରୁତି ବିନାଶ ପରେ।